ହ୍ୟାଲୋ ଫ୍ରେଣ୍ଡସ୍, ଇଟା ଦେଖୁନ୍, আগর ଭିଡ଼ିଓ ତ ଆପଣମାନେ ଦେଖିଥିଲେ କି ଆମେ ପୂଜା କରିକିରି ଆସିଲୁ। ଆଉ ସେଟା ତ ରାତିର୍ ପୂଜା ସରିଗଲା, ତାରପରେ ଏଇଟା ସକାଲର ଲାଗି ରେଡ଼ି। ଆଉ ଏଇନେ ମୁଇଁ ପିଠା ଗଢ଼ିକିରି ଇଟା ଅଧା ଛାଣିଦେଲିନ। ଆଉ ଏଇନେ ସିମେଇ ବନେଇଛେଁ, ଏଇନେ ସୁଜି ବନେଇଛେଁ। ଜଲିର ଆମର ବହୁତ ପସନ୍ଦ। ଆଉ ସେ ଆଗନୁ କହୁଥିଲା ସୁଜିର ମାନେ ଟିକେ ଇଏ କରିବୁ କହିକିରି, ତ ଏମିତି ନଡ଼ିଆ ବି କୁରିକିରି ଅଧା ରଖିଦେଇଛେଁ। ଏଇଟା ପୂଜା କରବାର୍ ଯେ ଯେତ୍କି ଦରକାର ସେତ୍କି ପିଠା ବନେଇଦେବି। ଆଉ ଟାଇମ୍ ହେଇଗଲାନ 4:30 କି 5। ଆଉ ଏଇଟା ତ ଅନ୍ଧାରୁ ଯାଏସନ୍ ବନ୍ଧଘାଟକେ, ତ ଆମେ ତ ଟିକେ ନାଇଁ ଯାଉ, ମୋତେ ଅନ୍ଧାରୁ ଟିକେ ଡର ଲାଗ୍ସି, ସେଥିର୍ଲାଗି ଏଇଟା ମୁଇଁ ପିଠାକେ ବନେଇ ଦଉଛେଁ। ସବୁ ବନେଇ ବୁନା ସାରିଦେଲି। ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ଇନ୍ଦିରା ସ୍ୱାଗତ କରୁଛେଁ ମୋର୍ ଚ୍ୟାନେଲ୍ ସମ୍ବଲପୁରୀ ବ୍ଲଗ୍ ଇନ୍ଦ୍ରାଣୀକେ। ଆଉ ଆମେ ତ ଭଲ୍ ଅଛୁଁ, ଆଶା କରୁଛେଁ ଆପଣମାନେ ବି ବହୁତ ବଢ଼ିଆ ଥିବେ, ଖୁସି ଥିବେ, ସୁସ୍ଥ ଥିବେ। ଆଉ କେହି କେହି ମାନେ ପୁଜୁନ୍ତିଆ ବି କରିଥିବେ। ତ ଏଇଟା ଆମର ପଶ୍ଚିମ ଓଡ଼ିଶାର ତ ପୁରା ମେନ୍ ପର୍ବ ଏ ନୂଆଖାଇ। ଯେନ୍ତା ଗୋଟେ ବଡ଼ ପର୍ବ ଏ, ପୁଜୁନ୍ତିଆ ଗୋଟେ ହେନ୍ତା ବଡ଼ ପର୍ବ ଏ। ତ ଏଇଟା ଆମର କାଲି ତ ସରିଗଲାନ ଫାଷ୍ଟିଂ, ଆଜକା ଏଇଟା ଯିମୁ। ଆଉ ବନ୍ଧଘାଟେ ଯେନ୍ ପୂଜା କରସନ୍, ସେଟା ଫେର୍ ପୂଜା କରିକିରି ଆସିକିରି ଛୁଆମାନକେ ଚଢ଼ାବାର ଅଛେ। ତ ଏଇଟା ମୋର୍ ପିଠା ହେଇଗଲାନ ଥରେ, ଆଉ ଏତ୍କିଟା ପିଠା ଛାନବି, ତାପରେ ଯିବି ବନ୍ଧଘାଟ। ତାପରେ ଆସିଲେ ଫେର୍ କେନ୍ତା କେନ୍ତା କରୁଛେଁ ଆପଣଙ୍କୁ ସେଟା ସେୟାର କରିବି। ତ ଭିଡ଼ିଓ କଣ୍ଟିନ୍ୟୁ ରହୁନ୍। ତ ଫ୍ରେଣ୍ଡସ୍, ଦେଖୁନ୍, ପିଠା ପୁରା ମସ୍ତ ହେଇଛେ। ତ ଏଇନେ ଆମେ ପୂଜା କରବାର୍ ଲାଗି ଯେତ୍କି ଦରକାର, ଆଉ ଛୁଆମାନେ ଖାଇକିରି ଯିବେ, ତ ସେଥିର୍ଲାଗି ଯେତ୍କି ଦରକାର ହେତ୍କି ବନେଇ ଦଉଛେଁ, ଆଉ ବାଣ୍ଟବାରଟା ପଛେ ବନାବି। ତ ଦେଖୁନ୍, ମୋର୍ ପିଠା କେତେ ସୁନ୍ଦର ହେଇଛେ, ପୁରା ମସ୍ତ ହେଇଛେ, ଫୁଲି ଫୁଲିକିରି ମାନେ କ୍ରିସ୍ପି ହେଇଛେ, ବହୁତ ବଢ଼ିଆ ହେଇଥିଲା ଆଜି ପିଠା। ତ ଫ୍ରେଣ୍ଡସ୍, ଇନେ ମୁଇଁ ପିଠାକେ ଛାନି ଦଉଛେଁ। ଆଉ ଏଇନେ ତ ମୁଇଁ ସୁଜି ବନେଇ ଦେଇଛେଁ ଆଉ ସିମେଇ। ଆଉ ଜଲି ବହୁତ ଦିନ କହୁଥିଲା କି ଏନ୍ତା ସୁଜିର ଟିକେ ଏନ୍ତାଟା ବନାବୁ ବୋଲିକିରି। ତ ଏଇଟା କାଣା କହେସନ୍, ମୁଇଁ ପାସରି ଦେଇଛେଁ। ତ ଫିର୍ ଏଇଟା ବନେଇ ବୁନା ଦେଲି ସବୁ ଢାପି ଢୁପାକିରି। ଏଇଟା ଫିର୍ ବାହାରି ଗଲୁ ବନ୍ଧଘାଟକେ ପୂଜା କରି। ଫ୍ରେଣ୍ଡସ୍, ଏଇଟା ବାହାରି ଗଲୁ ସକାଳ। ଆଉ ଯୋଉ ଯିବାର୍କେ ଦେଖ କେତେ ଟାଇମ୍ ହେଇଗଲା, 6 ବଜିଗଲାନ।
Hello, good morning.
5, 5:30 ଏନ୍ତା ଯିବାର କଥା, 6 ବଜିଗଲା।
6 ବଜିଗଲାନ।
ତ ଫ୍ରେଣ୍ଡସ୍, ଆସ୍ଲୁ, ଫେର୍ ଗେଟ୍ ପଡ଼ିଛେ, ତ ଫେର୍ ଇନେ ଟାକିଛୁଁ। ଆଉ ଟ୍ରେନ୍ ଯାଇ ସାରବା, ତାରପରେ ଆମେ ଯିମୁ। ଆଉ ଏତ୍କି ବେଲେ ପ୍ରାୟ ସମସ୍ତେ ପଲେଇ ଆସିଥିଲେ ନ। ଆଉ ଏମାନଙ୍କର ତ ସବୁ ଅଭ୍ୟାସ ହେ। ଆଉ ଏନେ ସବୁ ଗାଧେଇ ଆସନ୍, ତାଙ୍କର ଅଭ୍ୟାସ ଅଛି, ଅନ୍ଧାରୁ ଆସିକିରି ଗାଧେଇକିରି ପୂଜା କରିକିରି ଯାଇଛନ୍। ଆଉ ଏଇଟା ଫେର୍ ଗେଟ୍ ମାନେ ଛାଡ଼ଲା, ଟ୍ରେନ୍ ଗଲା ପରେ ଗେଟ୍ ଯେନ୍ ଇଏ ହେସି, ଖୁଲସି। ତାରପରେ ଏଇଟା ଆମେ ବାହାରି ଗଲୁ ବନ୍ଦ ଆଡ଼େ। ଆଉ ଦେଖୁନ୍, କେହି ବି ଆଜ୍ ନେଇନ, ଆଉ ସଭେ ପଲେଇ ଗଲେନ, ଖାଲି ଆମେ ବାକି ଅଛୁଁ ଲେଖେ ଲାଗୁଛେ। ତ ଫ୍ରେଣ୍ଡସ୍, ଦେଖୁନ୍, ଏଇ ରାସ୍ତା ଥି କାଣା ଅନ୍ଧାରୁ ଆସିବେ, ସାପ୍ ଗମ୍ପ କେନେ ବାହାରିଲେ ବୁଆ, ମତେ ବଡ଼ା ଡର ଲାଗ୍ସି। ଆଉ ଏଇ ରାସ୍ତାଟା ବି କେନ୍ତା ଗୋଟେ ହେଇଛେ, ତ ସେଥିର୍ଲାଗି ଆମେ ନେଇ ଆସି। ତ ଏଇଟା ଆସୁଛୁଁ ଏଖେନ୍। ଆଉ ଏଇଟା ସମସ୍ତେ ପୂଜା କରିକିରି ଗଲେନ। ଆଉ ଏଇଟା ଦେଖୁନ୍, ରାସ୍ତାନେ ବି କେତେ ପଡ଼ିଥିଲା। ତାପରେ ଏଇଟା ଷ୍ଟାର୍ଟ କରିଦେଲି ମୋର୍ ପୂଜା ପାଠ। ଆଉ ଫାଷ୍ଟ ସୂର୍ଯ୍ୟ ଭଗବାନକେ ଟିକେ ପାଣି ଦେଇକିରି ଷ୍ଟାର୍ଟ କଲି ମୋର୍ ପୂଜା। ଆଉ ମୁଇଁ ତ ଏମିତି କର୍ସି, ତ କିଏ କେନ୍ତା କେନ୍ତା କରସନ୍ କିଏ ଜାନିଛେ, ସାଙ୍ଗେ କଲେ ଜନା ପଡ଼ତା କିଏ କେନ୍ତା କରସନ୍ ଯେ। ତ ସେଥିର୍ ଲାଗି ମୁଇଁ କେନ୍ତା କେନ୍ତା କରୁଛେଁ ଆପଣମାନେ ଦେଖୁନ୍। ମୁଇଁ ଯେନ୍ତା ଜାନ୍ସି ହେନ୍ତେ ହିଁ କର୍ସି। ଆଉ ଆମର୍ ଗାଁରେ କହୁନ୍, ଯେନ୍ମାନେ ବଡ଼ମାନେ ଆଗରୁ କରୁଥିଲେ, ସେଟା ଦେଖିକିରି ଯେତ୍କି ମୁଇଁ ଶିଖିଛେଁ ହେନ୍ତି ଏ। ଆଉ ଆଜକାଲ ତ କ୍ୱାର୍ଟର ଘରେ ରହିକିରି କିଏ କେନ୍ତା କାଣା କରୁଛେ ଜନା ବି ନି ପଡ଼େ। ଆଗୁ ବନ୍ଧଘାଟକେ ସମସ୍ତେ ଗାଧେଇ ଯାଉଥିଲେ, ଏକା ସାଙ୍ଗେ ଇ ସବୁ ପୂଜା ମାନେ କରୁଥିଲେ, ସେଟା ହେଲେ ଭଲ୍ ଲାଗୁଥିଲା। ଆଉ ଗଲା ବର୍ଷର ଭିଡ଼ିଓ ତ ଆପଣମାନେ ଦେଖିଛନ୍ କି କେନ୍ତା ହେସି ଯେ। ତ ଏଇନା ମୁଇଁ ପୂଜା କରୁଛେଁ। ଆଉ ଏଇଟା ସବୁକେ ଦେଇକିରି ଯାହା ଯାହା ଦେବାର୍ କଥା, ଜୁତିଆ, ଦୁବ୍ ଆଉ ଚନା ଚାଉଲ, ଯାହା ବଢ଼େଲ୍ ସବୁ ଜିନିଷ୍ ଏଇନେ ଆନିକିରି ଏନେ ପହିଲା ଏଇଟାକେ ପାନି ଛଡ଼େଇଦେମି ଦୀପ ଜଲେଇକିରା। ଆଉ ତାରପରେ ମୁଇଁ କେନ୍ତା କେନ୍ତା କରୁଛେଁ ଆପଣମାନେ ଦେଖୁନ୍, ଆଉ ଭୁଲ ଭାଲ ହେଲେ ମାଫ କରିବେ। ଆଉ ଆମେ ଯେତେବେଲେ ଆସ୍ଲୁ, ସେତେବେଲେ ମୁଇଁ ଏକ୍ଲା ନ ପୂଜା କରୁଥିଲି। ଆଉ ଅଲଗା ଘାଟେ ଅଲଗା ମାନେ ବି ଥିଲେ, କିନ୍ତୁ ମୁଇଁ ନା ଏକ୍ଲା ହେଇଯାଇଥିଲି, ସେଥିର୍ଲାଗି ଟିକେ ଥେଥେଥମ ଲାଗୁଥାଏ। ଆଉ ଏକ୍ଲା ଥିଲେ ବି ଟିକେ ଫ୍ରି ବି ଲାଗ୍ସି, ଥେଥେଥମ ନି, ଏନ୍ତା ଫ୍ରି ବି ଲାଗ୍ସି, ଆରାମସେ ପୂଜା କରବ, କେହି କହେବାର୍ କେ ଲୋକ୍ ନି, ମସ୍ତ ଏ।
ତ ଫ୍ରେଣ୍ଡସ୍, ଇନେ ଦେଖୁନ୍, ଦୀପ ଜାଳିଦେଲି, ଅଗରବତୀ ଜାଳିଦେଲି, ଆଉ ତାରପରେ ଇନେ ଯେତେ ଭୋଗ ସବୁ ରଖିଛନ୍ ସବୁ ପାଏନ୍ ଛଡ଼େଇଦେମି। ତାରପରେ ଆଉ କାଣା କହେସନ୍, ଚନା ମୁଗ୍ ଗିଲବାର୍ ଥିସି, ସେଟାକେ ଫିର୍ ଏଖେନ୍ ଗିଲବି। ତ ଇନେ ଦେଖୁନ୍, ଯେନ୍ମାନେ ଲିଙ୍ଗ ବନେଇଥିସନ୍ ସେଟା ପୂଜା କରି ସାରସନ୍ ଆଉ ଛାଡ଼ିକିରି ପଲାସନ୍। ଆଉ ଆମର୍ ଆଡ଼େ ଏସବୁ ପୂଜା କରି ସାରିଲା ପରେ ସବୁକେ ଭସେଇ ଦେସନ୍। ତ ହେନ୍ତି ଇଏ ଆଉ କାଣା କହେମି, ଇନେ ମୁଇଁ ସେଟା ପୂଜା କରି ସାରିଦେଲି। ଆଉ ତାରପରେ ଇଟା ମୁଇଁ ରେଡ଼ି କରୁଛେଁ ବନ୍ଧଘାଟ ନେ, ମାନେ ସେ ପାଏନ୍ ଭିତରେ ଯେନ୍ ଚନା ମୁଗ୍ ଗିଲସନ୍ କିନି ସେଇଟା। ତ ଫାଷ୍ଟ ଇନେ ଦୁବଲଟାର ଏମିତି 8 ଖଣ୍ଡ ଆଉ ଚାଉଲ 8ଟା, ଯେନ୍ ଲିଙ୍ଗ ବନା ହେଇଥିସି ସେନୁ ହିଁ ସେଇଥିରୁ ବାହାର କରାହେସି 8ଟା ଚାଉଲ ଆଉ 8ଟା ମୁଗ୍, 8ଟା ଚନା। ତାରପରେ ଯେନ୍ ଲିଆ ଯେନ୍ ପଡ଼ିଥିସି ସେନୁ ବି ହେନ୍ତା ଲିଆ ବି ବାଛିକିରି ବାହାର କରବାର୍କେ ପଡ଼ବା। ତାରପରେ ସେ ସବୁକେ କଦଲୀ ଆଉ ଘିଅ, ମହୁ, ଗୁରସ୍, ଦହି ସବୁକେ ଦେଇକିରି ମାନେ ଏଇଟା ଏখানে ଚକଟି ଦେବି, ଯେନ୍ଟାକି ମାନେ ନହେଲେ ତ କାଲ୍ନୁ କିଛି ନିହା ଖାଉଁ, ମାନେ ଟଣ୍ଟିଟା ଶୁଖିକିରି ଅଛେ ଆଉ ଚନା ମୁଗ୍ ଗିଲି ନି ହେ। ତ ସେଥିର୍ଲାଗି ପ୍ରସାଦ ଟିକେ ଧରିକିରି ଏଟାକେ ଏନ୍ତା ଚକଟା ହେସି, ଯେନ୍ତାକି ପୁରା ମାନେ ଗିଲିଲା ବେଲେ ଅସୁବିଧା ନି ହେବା। ଆଉ ଏଇଟା ତ ମୁଗ୍, ଚାଉଲ ଆଉ ଚନାକେ ନି ଚାବନ୍,
ଆଉ
ଗିଲବାର୍କେ ପଡ଼୍ସି। ତ ସୁଖା ସୁଖା କେହି ଗିଲି ବି ନାଇଁ ପାରନ୍, ସେଥିର୍ଲାଗି ପ୍ରସାଦ ଟିକେ ଦେଇକିରି ଏନ୍ତା ମିଶେଇକିରି ପୁରା ଚକଟି ଦେସନ୍ ଆଉ ସେଟାକେ ଫେର୍ ଗିଲସନ୍।
ହଳଦିଆଟା
ତମେ କେନ୍ତା କେନ୍ତା କରୁଛେଁ ଆପଣମାନେ ଦେଖୁନ୍ ଆଉ ଭିଡ଼ିଓକେ ସ୍କିପ୍ ନାଇଁ କରି ଫୁଲ୍ ୱାଚ୍ କରୁଛେ, ଜାନିପାରବେ ଆମେ କେନ୍ତା କରୁଛୁଁ ଯେ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ତ ଏଇନେ ମୁଇଁ ରେଡ଼ି କଲିନ କାଣା କି ସେଇଟା ଜୁତିଆ। ଆଉ ମୁଇଁ ଯେନ୍ଟା କରିଛେଁ ସେଟା 8ଟା ଗଣ୍ଠି ଥିସି, ସେଟା ମା' ମାନେ ପିନ୍ଧସନ୍। ତ ସେଇଟା ଆଉ ଦୀପ ଆଉ ସବୁ। ଆଉ ଇନେ ଦୁବଲଟା ଆଉ ଆମର ଆଡ଼େ ତ ହେନ୍ତା ନେସନ୍ ଯେ, ଇନେ ଫିର୍ ମୁଇଁ କେନ୍ତା କରି କର୍ମି ବୋଇଲି ଆଉ ନାଇଁ କରି। ତାରପରେ ଫିର୍ କେନ୍ତା କେନ୍ତା କରସନ୍ ଦେଖୁନ୍। ଆଉ ଦୀପ କେନେ ମଡ଼ାସନ୍, ତାରପରେ ସେ ଯେନ୍ ଭୋଗ ମାନେ ଚକଟା ହେଇଥିଲା ସେଟାକେ ଗିଲବି, ତାରପରେ ସେ ଯେନ୍ ଜୁତିଆ ଧରିଛେଁ ସେଟାକେ ପିନ୍ଧମି, ଆଉ ତାରପରେ ଦୀପକେ ଭସେଇକିରି ଜୁହାର କରିକିରି ମାନେ ମୋର୍ ଏଇ ବନ୍ଧଘାଟର ପୂଜାକେ ସାର୍ମି।
ପିନ୍ଧି ସାରିଦେଲା ମା।
ତାରପରେ ସେନର୍ ପୂଜା ସରିଲା ପରେ ସବୁକେ ସଙ୍କଲି ପକାବ, ମାନେ ଦୁବଲଟା, ଜୁତିଆ, ଭୋଗ ଯେତ୍କି ନେବାର୍ କଥା ଘରକେ। ଆଉ ବାକି ଯେନ୍ ଲିଙ୍ଗ ବନା ହେଇଥିସି ଆଉ ବଢ଼େଲ, ମୟା, ଜୁଡ଼କି, ଯାହା ଯାହା ଅଁଲା ଡାଲ ଡୁଲା ଇନେ ସବୁ ଭସେଇକିରି ଧୁଇ ଧୁଆକିରି ଫେର୍ ଏଇଟା ଘରକେ ଯିବି। ତ ଆମର ଆଡ଼େ ଏନ୍ତା କରସନ୍ ଆଉ ଇଆଡ଼େ କେହି ବି ନାଇଁ ଭସାନ୍।
ଫ୍ରେଣ୍ଡସ୍, ଇଟା ଆସିଛୁଁ ଆଉ ଟିକେ ରେଷ୍ଟ ନଉଛେଁ, ଫେର୍ ଟିକେ ଭଲ୍ ଲାଗଲେ ଫିର୍ ପୂଜା କରବି। ଆଉ ଟାଇମ୍ ତ ଏନ୍ତେ ହେଇଗଲାନ 6:30, ରିୟା ଯିବା 7 ବଜେ। ଯେନ୍ତା ବି ହଉ କାମ ଉସରାବାର୍କେ ପଡ଼ବା। ତ 5 ମିନିଟ୍ କି 10 ମିନିଟ୍ ଟିକେ ରେଷ୍ଟ ନେସି, ତାରପରେ କରମି।
ତ ଏନେ 5-10 ମିନିଟ୍ ମାନେ ରେଷ୍ଟ କରିକିରି ଫେର୍ ଇନେ ରେଡ଼ି କଲିନ। ଏଇଟା ପୂଜା ପୂଜି ଏଖେନ୍ କରବି ଆଉ ଧୂପ ଚଢ଼େଇଦେବି। ରିୟାର ଟାଇମ୍ ହେଇଗଲାନ, ସେ ଯିବା ସ୍କୁଲ। ତ ସେଥିର୍ଲାଗି ଏଇଟା ଆଘୁ ରାଖିକେ ଧୂପ ଚଢ଼େଇ ଦଉଛେଁ। ଆଉ ସେ ସେଠି କାଁ କରୁଥିଲା, ଆସ ସାଙ୍ଗ ହେଇ ବସ ବୋଇଲି ଯେ, ନାଇଁ ନାଇଁ, ମୋର୍ କାମ୍ ଅଛେ, ଟାଇମ୍ ହେଇଗଲାନ ବୋଇଲା, ଟିକେ ହଡ଼ବଡ଼ି ହେଲା। ଆଉ ସକାଲୁ ଛୁଆମାନେ ତ ଉଠବାର୍କେ ପୁରା ଟିକେ ଇଏ ହେସନ୍। ତ ଉଠିକିରି ଗାଧିକିରି ସବୁ ରେଡ଼ି ହେଲା ବେଲେ ତାକେ ବି ଟିକେ ଲେଟ୍ ହେଇଯାଉଛେ, ତ ସେଥିର୍ଲାଗି ଆଉ ଏଖେନ୍ ସେ ସିଆଡ଼େ ରେଡ଼ି ହଉଛେ ଆଉ ରାଖିକେ ମୁଇଁ ଧୂପ ଚଢ଼େଇଦେବି ଆଉ ତାର୍ ପଛେ ରିୟାକେ ଚଢ଼ାବି। ଆଉ ରିୟା ତ ଆମର୍ ଟିକେ ଗେହ୍ଲେଇ ହେ, ତାକେ ଆଗକୁ କଲେ ତାକେ ଭଲ୍ ହେ, କିନ୍ତୁ ସେ ଆଜି ରେଡ଼ି ନିହା ହୁଏ ବୋଲିକିରି ସେ କିଛି ନି କହେବାର୍, ନହେଲେ ମତେ ଆଗକୁ କର ବଲତାନ। ତ ଏଇଟା ରାଖିକେ କେନ୍ ମାନେ ଜୁତିଆ ପିନ୍ଧବୁ ବେଲି ବେଲେ ଏଇଟା ସେ ବାଛୁଥିଲା। ଆଉ ଛୁଆମାନଙ୍କର ତ ଜାନିଛନ୍, ଚଏସ୍ ଥି ପିନ୍ଧିଲେ ତାଙ୍କୁ ଭଲ୍ ଲାଗ୍ସି। ତାର୍ପରେ ଏଇଟା ମାନେ ଧୂପ୍ ଥି ଉତରେଇ ଦେଲି।
ଆଉ ତାରପରେ ପିନ୍ଧେଇଦେମି ଜୁନ୍ତିଆ। ଆଉ ଏଇଥର ଖାଲି ରାକ୍ଷୀ ଆଉ ରିୟାକେ ପିନ୍ଧାବି। ତ ଆଉ ଜଲିଆ ବାବୁ ତ ନେଇ ଆସନ୍, ଆଉ ଛୁଆମାନେ ତ ହେନ୍ତି ତାଙ୍କର୍ ସୁବିଧା ନି ହେ, ସେ ସବୁ ଦଶହରା ବେଲେ ହିଁ ପିନ୍ଧା ହେବା। ତ ସେଥିର୍ଲାଗି ରାକ୍ଷୀ ରିୟାକେ ପିନ୍ଧେଇ ଦେସି। ତାପରେ ଜଲିଆ ବାବୁ କେବେ ଆସିବେ ତାଙ୍କର୍ ସୁବିଧା ଥି, ସେଥିର୍ଲାଗି ଏଇଥର ଆଉ ଡାକିନି। ଆଉ ତାଙ୍କର ଆଜ କାଣା କାମ ଅଛେ, ନହେଲେ ସବୁ ଜୁନ୍ତିଆ ଥି ଆଏସନ୍। ତ ଏଇଟା ରାକ୍ଷୀର ସରିଗଲା ଜୁନ୍ତିଆ ପିନ୍ଧା, ତାରପରେ ପିନ୍ଧେଇଦେମି ରିୟାକେ। ତାରପରେ ରାକ୍ଷୀକେ ଚଢ଼େଇ ସାରିଲି, ଆଉ ଏଇଟା ରିୟାକେ ଚଢ଼େଇ ଦଉଛେ। ଆଉ ଏଇନେ ଗୋଡ଼ ଧୁଆ ଭିଡ଼ିଓଟା ମୋର୍ କେନ୍ତା ଗୋଟେ ହେଇଗଲା। ତ ଆଜ ଭିଡ଼ିଓ କରବାର୍ ଲାଗି ତାର୍ ବାପା ବସିଛନ୍, ତ ସେ ତାଙ୍କୁ ଯେନ୍ଟା ଇଚ୍ଛା ଲାଗଲେ ହେଟା କରୁଛନ୍। ତ କେତେ କହେବ ଜଣେକେ ସବୁଟା କର ବୋଲିକିରି, ମୋତେ ଭଲ୍ ନାଇଁ ଲାଗେ। ଆଉ ଭୁକେ ଥିବ ଆଉ କିନି ଏସବୁ କହେବାର୍କେ ଟିକେ ବି ଭଲ୍ ନାଇଁ ଲାଗେ। ତ ଆଉ ସେ ତାଙ୍କର୍ ମୋବାଇଲ୍ ଥି ଏସବୁ ଭିଡ଼ିଓ କରିଥିଲେ, କେନ୍ କେନ୍ କ୍ଲିପ୍ କେନ୍ କେନ୍ଟା କାଣା ଯେ କେତେ କେତେ ପଠେଇଛନ୍ ଆଉ କେନ୍ କେନ୍ଟା ତାଙ୍କର୍ ଡିଲିଟ୍ କରିଥିବେ ମୁଇଁ ଜାନିନି। ତ ଯେତ୍କି ଫେର୍ ଏଇଟା ପଠାଲେ ସେ ସବୁଟା ମୁଇଁ ଆଡ଼୍ କରିଛେଁ। ତ ଫ୍ରେଣ୍ଡସ୍ ଦେଖୁନ୍, ଇନେ ରିୟାକେ ଧୂପ ଚଢ଼େଇଦେଲି, ଆଉ ସେ ତାର୍ ବସ୍ର ଧ୍ୟାନ ଥି ଅଛେ, ବସ୍ ଫେର୍ ପଲେଇ ଆସ୍ବା ବୋଲିକିରି। ଆଉ ମୁଇଁ ବି ହଡ଼ବଡ଼ଉଥିଲି ଜଲ୍ଦି କଲେ ଛୁଆଟା କାଣା ଖାଇକିରି ଯିବା ବୋଲିକିରି। ତ ଫେର୍ ଏଇଟା କରିଦେଲି। ଆଉ କେନ୍ଟା ପିନ୍ଧବୁ ବୋଇଲି ବେଲେ ଫେର୍ ଏଇଟା ସେ ବାଛୁଥିଲା। ଆଉ ଆମର ଦୁଇଟା ତ ବାଛି ବାଛି ପିନ୍ଧସନ୍, ଆଉ ସମସ୍ତେ ଏନ୍ତା ବାଛିକିରି ପିନ୍ଧସନ୍, ଆଉ ତାଙ୍କର୍ ଚଏସ୍ର ପିନ୍ଧାବ ବୋଲେ ଠିକ୍ ଏ। ଆଉ ଏଇଟା ପିନ୍ଧେଇ ସାରିଲେ ଫେର୍ କାଣା କାଣା ଟିକେ ଖୁଏଇଦେମି, ପିଠା ଆଉ କାଣା କାଣା, ଆଉ ତାରପରେ ସେ ଯିବା ସ୍କୁଲକେ। ଆଉ କାଣା କାଣା ନେବା ଯେ କେ ଜାନିଛେ, ଟିଫିନ୍ ଥି ପୁଡ଼ି ତରକାରୀ ନେବା କି କାଣା କାଣା। ତ ଫେର୍ ଏଇଟା ଦେଖୁନ୍, ଆମର୍ ଆଡ଼େ ଏନ୍ତା କରସନ୍, ତ ମୁଇଁ ଏନ୍ତା କରି ସାରିଦେଲି ପୂଜା। ଏ ମା, ତୋର ଗାମଛା ଯଦି
ନି ଚଢ଼ାତେ ଦେ।
ଧର ଧର ଧର, ଏନ୍ତା ଇଏ ଗଲି କର, ଧର।
ଏ ଖୋଲି ଯିବେ କି ଥିବା?
ଜୁତା ପିନ୍ଧ, ଦୁବଲାଟା ରଖିଦେ।
ଆଉ ଦିନେ ପିନ୍ଧିକି ଯା।
ଆଉ ପୂଜା ସରିଗଲା ନମା।
ଏମାନେ ରେଡି ହେଇଛନ୍ତି।
ସରିଗଲା, ସ୍କୁଲ ଟାଇମ୍ ହେଇଗଲା ରିୟାର, ସେଥିଲାଗି ଜଲ୍ଦି ଜଲ୍ଦି କରିଦେଲୁ।
ମୁଇଁ ବି କ୍ଲାସ୍ ଯିବି, ସେ ବି କ୍ଲାସ୍ ଯିବ ଏବେ।
ତ ଫ୍ରେଣ୍ଡସ୍, ଫାଇନାଲି ପୂଜୁତିଆ ସରିଲା। ଆଉ ଆମର ଆଡ଼େ ତ ଏନ୍ତେ କରସୁଁ, ଆଉ କେନ୍ ଆଡ଼େ ଫେର୍ କେନ୍ତା କେନ୍ତା କରସନ୍ ଅଲଗା ଅଲଗା, ଗୋଟେ ଦେଶକେ ଗୋଟେ ବେଶେ। ତ ଏଇଟା ସରିଲା, ତାରପରେ କର୍ମା ଆଜି ପୂଜୁତିଆର ଦ୍ୱିତୀୟା ଘାଣ୍ଟ। ତ ଟିକେ ରେଷ୍ଟ ନେଇକିରି ଫେର୍ ଷ୍ଟାର୍ଟ କର୍ମା। ଆଜି ତରକାରୀ ପତର କେନ୍ତା କେନ୍ତା କରୁଛେଁ, ଆଉ ପିଠାପଣା ତ ମୁଇଁ ଅଧା କରିଛେଁ, ଫେର୍ ପଛେ କରବି। ଟିକେ ରେଷ୍ଟ ନେଇଯିସି, ନିହା ଖାଏ, ଭୋକ ବି ବହୁତ ଲାଗୁଛେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକେ ଇନେ ରଖୁଛେଁ, ଆଉ କାଣା କାଣା ଖାଇକିରି ଫେର୍ ଷ୍ଟାର୍ଟ କରବି ଦ୍ୱିତୀୟ ଘାଣ୍ଟ। ତ ଭିଡ଼ିଓକେ ଅପେକ୍ଷା କରୁନ୍। ତ ରଖୁଛେ, ବାଏ ବାଏ।
କେତେ ମସ୍ତ ଗରମ ଗରମ ପୁରୀ। ଏଟା ବି ପୁରୀ ଏଟା ଅଛି। ପୁରୀ ଆଉ କାଣା ବନାଉଛ ମା? ଚନା ଆଲୁ ଝୋଲ ନା ମା। ପୁରା ବଙ୍ଗାଳୀ ମାନଙ୍କର ଲୁଚି ଏନ୍ତା ଦିଶି, ଆମର ପୁରୀ ଏନ୍ତା ଦିଶି।
ତ ଆମର୍ ପୂଜା ସରିଗଲା, ତ ଛୁଆମାନକେ ଦୁବ୍ ସେ କାଣା ଚଢ଼େଇ ସାରିଦେଲି ଦୁବ୍ ଆଉ ଜୁନ୍ତିଆ। ତାରପରେ ଏଇଟା ନାସ୍ତା ଲାଗି ରେଡ଼ି କରିଦଉଛେ।
କାଣା ଚାଲିছে
ଆଉ ନାସ୍ତା ଖାଇ ସାରିଲା ପରେ ଫିର୍ ମୋର ଏଇଟା ଷ୍ଟାର୍ଟ ହେଇଗଲା ତରକାରୀ ପତର କଟାକୁଟି।
ରିୟା, ମୋର୍ ବାପାର ସବକର ଫେଭରେଟ୍।
ଆଉ ଟାଇମ୍ ବି ହେଇଯାଇଥିଲା ନ 8-9। ଆଉ ଯେତେ ଜଲ୍ଦି କାମ ସରିଲେ ମୁଇଁ ହେତେ ଟିକେ ରେଷ୍ଟ କରବି। ଆଉ ଉପାସର ଆର ଦିନ ତ ଜାଣିଛନ୍ ଟିକେ ନିଝୋର ଲାଗ୍ସି, ସେଥିର୍ଲାଗି ଏଇଟା ସବଜି ପତର ମୁଇଁ କାଟି ଦଉଛେଁ।
କାଥିର ମା ଖଟାର ବେସର ଖଟା ହେବା ଆଜି।
ଆଉ ଇ ପୋଜନ୍ତିଆରେ ଯେନ୍ ଯେନ୍ ପନିପରିବା ଲାଗ୍ସି କିନି, ସେ ପନିପରିବାକେ ସବୁ ତରକାରୀ କରସନ୍।
କାଣା ମା? ପାପଡ଼।
ଛୁଇଁ ଛୁଇଁକିରି ଯେନ୍ ଆଣିଥିସନ୍ ସେଟାକେ ତରକାରୀ ହେସି।
ଦାଲ।
ଆଉ ସେଥି ବି ଏକ୍ସଟ୍ରା ତୁନ୍ ଶାଗ୍ ବି ମାନେ ମିଶା ଯିସି, ନିଜର ଟେଷ୍ଟ ଅନୁସାରେ କହୁନ୍। ତ ଦେଖୁନ୍, ମୁଇଁ କାଣା କାଣା ଏନେ କାଟିଛେଁ ଯେ, ଆଉ ଏନେ ମୁଇଁ ବସେଇଦେଲି ନ ତସଲା। ଆଉ ଆଜି ଟିକେ ବେଶୀ ତରକାରୀ କରବି, ତ ସେଥିର୍ଲାଗି କଢ଼େଇଥି ନି ହଏ, ସେଥିର୍ଲାଗି ବସେଇ ଦେଇଛେଁ ତସଲା। ଆମର ଆଡ଼େ ତ ଏଇଟା ତସଲା କହେସୁଁ, କେନ୍ ଆଡ଼େ କାଣା କାଣା କହେସନ୍ ଯେ କେ ଜାନିଛେ।
ତ ଏଠି ଭଲକିରି ରାନ୍ଧବି ଆଉ ଘାଣ୍ଟି ଘୁଣ୍ଟା ହେବା କହିକିରି ତସଲାଟା ବି ବସେଇ ଦେଇଛେଁ। ଆଉ ତେଲ ଗରମ ହେଲା, ଦେଇଦେଲି ଟିକେ ଚିନି ଆଉ ତେଜପତର, ତାପରେ ଦେଇଦେଲି ପିଆଜ। ଆଉ ହେନ୍ତିକିରି ଆଜି ତ ବେଶୀ ଟିକେ ତରକାରୀ ରାନ୍ଧବି, ତ ସେଥିର୍ଲାଗି ବେଶୀ ଟିକେ ପିଆଜ ଦେଇକିରି ଏଇଟା ଭାଜି ଦଉଛେଁ। ଆଉ ତାରପରେ ଏଇଟା ଏଖେନ୍ ମସଲା ରେଡ଼ି କଲିନ, ମସଲା ବି ଦେଇଦେମି। ତ ଫେର୍ ଦେଇଦେଲି ଶୁଖା ମିର୍ଚା ଦୁଇଟା। ଆଉ ଶୁଖା ମିର୍ଚା ଦୁଇଟା ଦେବ କିନି ବେଲେ ଇ ତରକାରୀର ଗୋଟେ ବଢ଼ିଆ ବାସ୍ନା ହେସି, ଭଲ୍ ଲାଗ୍ସି। ତ ସେଥିର୍ଲାଗି ଆଉ ଏଇଟା ମସଲା ମସଲି ଦେଇକିରି କଷିଦେଲି। ଆଉ ମସଲା ଭାଜବାରଟା ନାଇଁ ଦେଇ ସେ ଭିଡ଼ିଓଟା। ତ ଏଇଟା ମସଲା କଷିଦେଲି ଭଲକିରା। ତାରପରେ ଏଇଟା ଯେତେ ପନିପରିବା କାଟିକି ରଖିଥିଲି, ଏଇଟା ସବୁକେ ଦେଇକିରି ଏଖେନ୍ ମସ୍ତ ସେ ମିକ୍ସ କରିକିରି ଦେଖୁନ୍ ଛାଡ଼ି ଦେଇଛେ। ଆଉ 10 ମିନିଟ୍ ପରେ ଥରେ ଥରେ ଏମିତି ବାହାର କରିକରି କରିଦେବି ତରକାରୀ। ଆଉ ଦେଖୁନ୍ କେତେ ବଢ଼ିଆ ହେଇଛେ ତରକାରୀ, ସବୁ ପନିପରିବା ପଡ଼ିଛେ କିନି, ଆଉ ସେଥିର୍ଲାଗି ବହୁତ ବଢ଼ିଆ ବାସ୍ନା ବି ହଉଛେ। ତ ତାରପରେ ଦେଇଦେଲି, ମାନେ ପନିପରିବା ସିଝିଗଲା କହୁନ୍, 50%ନୁ ବେଶୀ ଟିକେ ସିଝିଗଲା। ତାରପରେ ଦେଇଦେଲି ଟମାଟର ଆଉ ଫେର୍ ଢାପିଦେଲି। ଆଉ ଢାପିକିରି ଏମିତି ଢାପି ଢାପିକିରି ଏଖେନ୍ ରାନ୍ଧିଦେବି ମୋର୍ ଘାଣ୍ଟ ତରକାରୀ। ତ ଏଇଟା ପୁରା ସିଝିଗଲାନ। ଆଉ ଏଖେନକା ନଡ଼ିଆ କୁରିକିରି ଆନିଛେଁ, ସେଟାକେ ଦେଇଦେବି। ଆଉ ମୁଇଁ ଏଥି ଓଉଟା ନି ଦେଇ, ଓଉଟାକେ ଖଟା କରବି, ତ ସେଥିର୍ଲାଗି ଇନେ ତରକାରୀ କରିଦେଇଛେଁ। ଦେଖୁନ୍ କେତେ ବଢ଼ିଆ ହେଇଛେ ମୋର୍ ଘାଣ୍ଟ ତରକାରୀ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ କେନ୍ତା ଲାଗଲା ଯେ ନିଶ୍ଚୟ କମେଣ୍ଟ କରିବେ। ତ ଫ୍ରେଣ୍ଡସ୍, ଦେଖୁନ୍, ନଡ଼ିଆ ଦେଇ ସାରିଲା ପରେ ଏଇଟା 10 ମିନିଟ୍ ଯାଏ ଫୁଟବା ଆଉ ତାରପରେ ଧନିଆ ପତ୍ର ଦେଇକିରି ଉତରେଇ ଦେବି ମୋର୍ ତରକାରୀ। ତ ଏଇଟା ଦେଖୁନ୍ କେତେ ବଢ଼ିଆ ହେଇଛି ଯେ। ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓକେ ଇନେ ରଖବି, ଫିର୍ ଭେଟବି ନୂଆ ଭିଡ଼ିଓ ନେଇକରି। ତବ ତକ ଲାଗି ବାଏ ବାଏ, ଜୁହାର, ଜୟ ମା ସମଲେଇ।